ପୁଅର ଜନ୍ମଦିନରେ ରାତି 1:30ରେ କଲ୍ ଆସିଲା। ପୁଅ ଫୋନ୍ ଉଠେଇଲା। ମା କହିଲା, ପୁଅ, ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ପୁଅ ଜୋରରେ ରାଗିଯାଇ କହିଲା, ସକାଳେ ଫୋନ୍ କରିଥିଲେ ହୋଇନଥାନ୍ତା? ଏତେ ରାତିରେ ମୋ ନିଦ ଖରାପ କରିଦେଲୁ। ଏତିକି କହି ପୁଅ ଫୋନ୍ କାଟିଦେଲା। ଟିକେ ପରେ ବାପାଙ୍କର ଫୋନ୍ ଆସିଲା। ପୁଅଟି ବାପାଙ୍କ ଉପରେ ନ ରାଗି ଏତିକି କହିଲା, ବାପା, ସକାଳୁ ଫୋନ୍ କରିଥିଲେ ହୋଇନଥାନ୍ତା? ବାପା କହିଲେ, ମୁଁ ତୋତେ ଏଇଥିପାଇଁ ଫୋନ୍ କଲି, ତୋ ମା ପାଗଳି ହୋଇଯାଇଛି, ନହେଲେ ତୋତେ ଏତେ ରାତିରେ ଫୋନ୍ କରିଥାନ୍ତା? ଆଜି ନୁହେଁ, ବରଂ ସେ ଆଜିକୁ 25 ବର୍ଷ ତଳେ ପାଗଳ ହୋଇଯାଇଥିଲା, ଯେତେବେଳେ ତାକୁ ଡକ୍ଟର କହିଥିଲା ଅପରେସନ ହୋଇଯାଅ, ନହେଲେ ତମ ଜୀବନ ପ୍ରତି ବିପଦ ଅଛି। ହେଲେ ତୋ ମା ମରିବା ପାଇଁ ପ୍ରସ୍ତୁତ ହୋଇଗଲା, ହେଲେ ଅପରେସନ ପାଇଁ ରାଜି ହେଲାନି। ରାତି 1:30ରେ ତୋର ଜନ୍ମ ହେଲା। ସନ୍ଧ୍ୟା 6ଟାରୁ ରାତି 1:30 ପର୍ଯ୍ୟନ୍ତ ସେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲା। କିନ୍ତୁ ତୋର ଜନ୍ମ ପରେ ସେ ସବୁ ଯନ୍ତ୍ରଣା ଭୁଲିଗଲା। ତାର ଖୁସିରେ ଠିକଣା ରହିଲାନି। ତୋ ଜନ୍ମ ହେବା ପୂର୍ବରୁ ଡକ୍ଟର ଦସ୍ତଖତ କରାଇ ନେଲେ କି ଯଦି କିଛି ଅଘଟଣ ଘଟେ ଆମେମାନେ ଦାୟୀ ନୁହେଁ। ଆଉ ତୋତେ ବର୍ଷରେ ଗୋଟେ ଦିନ ଫୋନ୍ କରିଦେଲା, ତୋର ନିଦ ଖରାପ ହୋଇଗଲା। ମୋତେ ତ ପ୍ରତ୍ୟେକ ଦିନ 25 ବର୍ଷ ହେଲା ରାତି 1:30ରେ ଉଠାଏ ଆଉ କହେ, ଦେଖ, ଆମ ପୁଅ ଏହି ସମୟରେ ଜନ୍ମ ହୋଇଥିଲା। ବାସ୍, ଏହି କଥା କହିବାକୁ ତୋତେ ଫୋନ୍ କରିଥିଲି। ଏତିକି କହି ବାପା ଫୋନ୍ ରଖିଦେଲେ। ପୁଅଟି ଅବାକ ହୋଇଯାଇଥିଲା। ସକାଳୁ ସକାଳୁ ଘରକୁ ଯାଇ ପହଞ୍ଚିଲା। ମାର ପାଦ ଧରି କ୍ଷମା ମାଗିଲା। ମାଟି ପୁଅକୁ ଦେଖି ଖୁସିରେ ଡାକ ପକେଇଲା, ଦେଖ, ଆମ ପୁଅ ଆସିଛି। ପୁଅ ଯାଇ ବାପାଙ୍କର ବି ପାଦ ଧରି କ୍ଷମା ମାଗିଲା। ବାପା କହିଲେ, ଆଜି ପର୍ଯ୍ୟନ୍ତ ତ ତୋ ମା କହେ ଆମର କିଛି ଚିନ୍ତା ନାହିଁ, ଆମ ଚିନ୍ତା କରିବାକୁ ଆମର ପୁଅ ଅଛି। କିନ୍ତୁ ଏବେ ତୁ ଚାଲିଯା, ମୁଁ ତୋ ମାକୁ କହିବି କି ତୁ ଚିନ୍ତା କରନା, ମୁଁ ତୋର ସବୁଦିନ ଯେମିତି ଧ୍ୟାନ ରଖୁଥିଲି ଆଗକୁ ବି ସେମିତି ଧ୍ୟାନ ରଖିବି। ମା କହିଲା, କ୍ଷମା କରିଦିଅ ତାକୁ, ସେ ପରା ଆମ ପୁଅ। ସମସ୍ତେ ଜାଣନ୍ତି ଦୁନିଆରେ ଜଣେ ମା ହିଁ ହେଉଛନ୍ତି ଯିଏ ଯେମିତି ଯାହା ମନକୁ ଆସେ କହି ପକାନ୍ତି, ପୁଣି ବି ସେ ମୁଣ୍ଡକୁ ଆଉଁସି ଗେହ୍ଲା କରିବ। ମାତା ପିତାଙ୍କୁ ତମମାନଙ୍କ ଧନ ଦୌଲତ ନୁହେଁ, ବରଂ ତମମାନଙ୍କ ସମୟ ଆଉ ଭଲ ପାଇବା ଚାହାନ୍ତି ସେମାନେ। ସେମାନଙ୍କୁ ଭଲ ପାଇବା ଦିଅନ୍ତୁ, ସମୟ ଦିଅନ୍ତୁ। ଯଦି ଭଲ ଲାଗିଥାଏ, ଯଦି ମାଆକୁ ଆପଣମାନେ ପ୍ରକୃତରେ ଭଲ ପାଆନ୍ତି ହୃଦୟରୁ, ଲାଇକ୍ଟିଏ କରି କମେଣ୍ଟ ବକ୍ସରେ ମା ବୋଲି ନିଶ୍ଚିତ ଲେଖିବେ ବୋଲି ଆଶା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।